ରାଜ୍ୟରେ 11,000 ଟପିଲା କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 11,000 ଅତିକ୍ରମ କରିଛି। ଆଜି ରାଜ୍ୟରୁ 11,177 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗ୍ରୋଧ କେନ୍ଦ୍ରରୁ 6479 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 4698 ରହିଛନ୍ତି। ତେବେ 0ରୁ 18 ବର୍ଷ ମଧ୍ୟରେ 1016 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 3000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3424 ଜଣ କୋଭିଡ ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି। ତା ପଛକୁ ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ରେ 2136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 829 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦିଆଯାଇଛି। ସେହିପରି ମୟୂରଭଞ୍ଜରୁ 276, ନୟାଗଡ଼ରୁ 159, ନବରଙ୍ଗପୁରରୁ 155, ରାୟଗଡ଼ାରୁ 184, ସମ୍ବଲପୁରରୁ 379, ସୋନପୁରରୁ 238, ସେଠପୁରରୁ 737 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ 77,120ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11,177 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, ନୟାଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ ଦୈନିକ ସଂକ୍ରମଣ 11,000 ଅତିକ୍ରମ କରିଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 11,177 ପଜିଟିଭ ଆସିଛି ଆଉ 20ଟି ଜିଲ୍ଲାରେ ସଂକ୍ରମଣ 100 ଉପରେ ରହୁଛି। ଆଉ 2 ଦିନ ହେଲା ଆପଣ ଦେଖନ୍ତୁ, ଛୋଟ ପିଲା ଯେଉଁ 1 ବର୍ଷରୁ 18 ବର୍ଷ ଭିତରେ ତାଙ୍କର ସଂକ୍ରମଣ ସଂଖ୍ୟା 1000 ଉପରେ ରହୁଛି। ଆଜି ମଧ୍ୟ 1016 ଜଣ ସଂକ୍ରମିତ ହେଇଛନ୍ତି। ପୁଣି ସେଇ ଖୋର୍ଦ୍ଧାରେ ଆପଣ ଦେଖନ୍ତୁ ସଂକ୍ରମଣର ବିସ୍ଫୋରଣ 3424, ସେଠି ସଂକ୍ରମଣ ମଧ୍ୟ ବଢୁଛି। ତାପରେ ଆପଣ ଯଦି ଦେଖିବେ 2000 ଅତିକ୍ରମ କରିଛି ସୁନ୍ଦରଗଡ଼, ଯୋଉଠି ପଜିଟିଭଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢି ଚାଲିଛି 2136। ତା ସହିତ ଅନ୍ୟ ଜିଲ୍ଲା ବାଲେଶ୍ୱର 342, ମୟୂରଭଞ୍ଜ 275, ପୁରୀ 141, ତା ସହିତ କଟକରେ 829, ଏଇଭଳି ଭାବରେ ପଜିଟିଭ ବଢୁଛି। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ ରାଜ୍ୟରେ ଧୀରେ ଧୀରେ ବଢିଲାଣି। ପାଖାପାଖି 70,000, 69,763 ମଧ୍ୟ ଆକ୍ଟିଭ କେସ୍ ରହୁଛି। ଗତ 24 ଘଣ୍ଟା ଭିତରେ 77,120 ମଧ୍ୟ ସାମ୍ପୁଲ ପରୀକ୍ଷା କରାଯାଇଛି ଏବଂ ଗତକାଲି ଯେତିକି ପଜିଟିଭ 10,856 ଆସିଥିଲା, ଆଜି ଆପଣ ଦେଖନ୍ତୁ 321 ମାମଲା ଅଧିକ ବଢିଛି। ତା ସହିତ ଏଇ ଜାନୁଆରୀ ମାସ ସବୁଠାରୁ ଯୋଉ କୁହାଯାଉଛି କ୍ରିଟିକାଲ ବା ଭାଇଟାଲ, ତେଣୁ ଏଇ 16 ଦିନ ଭିତରେ ଆପଣ ଦେଖନ୍ତୁ 80,000 ମଧ୍ୟ ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛନ୍ତି ଆମେ ଗୋଟେ ବଡ ଆକାରରେ ସଂଖ୍ୟା ଏଥର ଦେଖିବା ପାଇଁ ଚାହୁଁଛୁ। ଯେହେତୁ ମେ 23 2021ରେ 12,842 ଥିଲା ପିକ୍, ସେ ପିକ୍ ଅତିକ୍ରମ ବୋଧହୁଏ ଆଉ 2 ଦିନ ଭିତରେ ହିଁ କରିଯିବ, ଯୋଉଭଳି ଭାବରେ ସଂକ୍ରମଣ ବଢୁଛି। ତେଣୁ ଓଡ଼ିଶାରେ ଦୈନିକ ଆମେ 25,000ରୁ 30,000 କେସ୍ ଦେଖିବା ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଅନ୍ୟପଟେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ବେଡ୍, ହସ୍ପିଟାଲ ଏଗୁଡ଼ିକ ଆଇସିୟୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ରଖାଯାଇଛି। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ 3.5% ରୋଗୀ ବର୍ତ୍ତମାନ ଆସୁଛନ୍ତି ହସ୍ପିଟାଲକୁ, କିନ୍ତୁ ପାଖାପାଖି 96 5.5% ରୋଗୀ ମଧ୍ୟ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ସବୁଠୁ କରୋନାର ବଡ ହଟସ୍ପଟ ହେଉଛି ଆପଣ ରାଜଧାନୀ ଭୁବନେଶ୍ୱର। ଦୈନିକ ଆପଣ ଦେଖନ୍ତୁ ଗତକାଲି 1200 ପ୍ଲସ୍ କେସ୍ ମଧ୍ୟ ଆସିଥିଲା। ଆଜି ମଧ୍ୟ ଯେହେତୁ ଯେତିକି କେସ୍ ଆସିଛି ତାର 50% କେସ୍ ମଧ୍ୟ ରାଜଧାନୀରେ ଆସୁଛି। ରାଜଧାନୀରେ ଆପଣ ଦେଖନ୍ତୁ 8000 ବର୍ତ୍ତମାନ ଆକ୍ଟିଭ କେସ୍ ଏବଂ ଆପଣ ଦେଖିବେ ପ୍ରତ୍ୟେକ ଘରେ ନା କୋଉଠି ନା କୋଉଠି ଜଣେ କରୋନା ପେସେଣ୍ଟ ବାହାରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଓମିକ୍ରନ ଯେତେବେଳେ ବାହାରି ସାରିଛି ଏ ସଂକ୍ରମଣ ବଢି ଚାଲିଛି। ଗତକାଲି ଆପଣ ଜାଣିଥିବେ ପାଖାପାଖି 32ଟି ଓମିକ୍ରନ ଚିହ୍ନଟ ହେଇଥିଲା। ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି, ଜଣକୁ ହେଲା ବେଳକୁ ପାଖାପାଖି 5 6 ଜଣ, 7 ଜଣ, 8 ଜଣ ଏମିତି ସଂକ୍ରମିତ ହେଉଛନ୍ତି। ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛି। ରାଜ୍ୟରେ ଗୋଟେ ଗୋଷ୍ଠୀ ସଂକ୍ରମଣ ହେଇସାରିଲାଣି ଏବଂ କେବେ ପିକ୍କୁ ଆସିବ ବର୍ତ୍ତମାନ ସୁଦ୍ଧା ଆକଳନ କରିବା ମୁସ୍କିଲ। କୁହାଯାଉଛି ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ, ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ପଜିଟିଭିଟି ରହିବ। ଆପଣ ଦେଖନ୍ତୁ ଫାର୍ଷ୍ଟ ଲଟ୍ ଯେତେବେଳେ ଆସିଥିଲା 2020ରେ, ପାଖାପାଖି ଆପଣ ଦେଖନ୍ତୁ 6 ମାସ ନେଇଥିଲା ପିକ୍ ନେବା ପାଇଁ। ମାର୍ଚ୍ଚ 15ରେ ପ୍ରଥମ ପଜିଟିଭ ଆସିଥିଲା, ସେପ୍ଟେମ୍ବରରେ ପିକ୍ ନେଇଥିଲା। ଦ୍ୱିତୀୟ ଲହର ଆପଣ ଯଦି ଦେଖିବେ 2021 ମସିହାରେ ମାର୍ଚ୍ଚରେ ଗ୍ରାଜୁଆଲି ବଢିଥିଲା ଆଉ ପିକ୍ ନେଇଥିଲା 3 ମାସ ଭିତରେ ହିଁ ପିକ୍ ନେଇଥିଲା ମେ ମାସରେ। ଏବେ ଯେହେତୁ ଦ୍ରୁତ ଗତିରେ ବଢୁଛି, ପିକ୍ କୁହାଯାଉଛି 2 ମାସ ବା 1.5 ମାସ ଭିତରେ ନବ। ଯେତେ ଶୀଘ୍ର
ନିହାତି ଭାବେ ଏଭଳି ସ୍ଥିତିରେ ଜାନୁଆରୀ ଶେଷ ସପ୍ତାହ ଏବଂ ଫେବୃଆରୀ ପ୍ରଥମ ସପ୍ତାହକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଏ ସମୟରେ ପିକ୍ ନେବ ଦୈନିକ ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।